କହିଦିଅ, କହିଦିଅ, ତମେ ତାଙ୍କୁ କ୍ଷୀରରେ ବିଷ ଦେଇଛ। କାହିଁକି ଚୁପ୍ ହେଇ ଠିଆ?
ଆରେ, ମୁଁ କ'ଣ ପାଇଁ ତା କ୍ଷୀର ବିଷ ମିଶେଇବି? ତୋ ମୁଣ୍ଡ ଖରାପ ନା କ'ଣ? ମୁଁ ତ ତା କ୍ଷୀରରେ ଏତିକି ଟିକେ ଖାଲି ଭାଙ୍ଗ ମିଶେଇଥିଲି। ଆଉ ଏତିକି ଟିକେ ଭାଙ୍ଗ କେମିତି ଚେତା ବୁଡ଼ି ପଡ଼ିବ ମୁଁ ଜାଣିଥିଲି? ପୁରୀ ଭାଙ୍ଗ ଟୋକା ଚାଖିନି, ଆଜି ପ୍ରଥମ ଥର ଚାଖି। ବ୍ୟସ୍ତ ହବନି, ସେ 24 ଘଣ୍ଟା ଏମିତି କୋମାରେ ପଡ଼ିକି ରହିବ, ଉଠିଲେ ତାକୁ ଗୋଟେ ଆଚାର ଚଟେଇ ଦେବୁ, ଠିକ୍ ହେଇଯିବ।
ଏଇଟା ମୋ ମନ ବେ, ତୋ ବୋପାର ଘର ନୁହଁ। ଯେତେବେଳେ ଇଚ୍ଛା ହବ ଆସିବୁ, ଧୋକା ଦେଇକି ଯିବୁ। କାଇଁ ତୋର କଣ ଏମିତି ଟେକିକି ଧରିଥିଲୁ ଏମିତି?
ତମ ସାଙ୍ଗର କ'ଣ ଏ ସଂସାର ତ ବୟସ ହେଲେ ସମସ୍ତଙ୍କର ଝୁଲି ପଡ଼ିବ। ଆଉ ଯଦି ତମ ସାଙ୍ଗର ଟିକେ ଆଗୁଆ ଝୁଲି ପଡ଼ିଛି, ମୋ ପାଖରେ ଭଲ ପାକଳିଆ ଦଉରି ଅଛି, ନବ?
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ମତେ ଲାଗୁଛି ଜ୍ୟୋତିର୍ବିଜ୍ଞାନୀ ମାନେ ଆମ ଘରେ ହିଁ ଅଛନ୍ତି, କାରଣ ପିଲାଦିନେ ମା ମତେ ଜହ୍ନ ଦେଖାଉଥିଲା ଆଉ ବାପାଙ୍କ ବ୍ରହ୍ମ ଚାପୁଟାରେ ମତେ 14 ବ୍ରହ୍ମାଣ୍ଡ ଦେଖାଯାଉଥିଲା। ଲାଷ୍ଟକୁ ଏ ମାଇକିନା ଆସିଲା ଯେ ଶଳା ଦିନରେ ତାରା ଦେଖେଇ ଦଉଛି।
ମାମାଲୋ, ମୋର ଦରକାର ନାହିଁ।
ଝିଅମାନେ ବାହା ହେଲା ବେଳେ ଏତେ ସଜବାଜ କଣ ପାଇଁ ହଉଛନ୍ତି?
ଆରେ, ଏଇଟା ଜାଣିନୁ? ଗିଫ୍ଟ ଭିତରେ ଯାହା ଥାଉଛି ଥାଉ, ତା ବାହାର ପ୍ୟାକିଂ ସୁନ୍ଦର ହେବା ଦରକାର।
ଭିଡ଼ ଭିତରେ।